ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଏ ଭିଡ଼ିଓକୁ ସ୍ୱାଗତ। ଆମ ଘରେ ବା ଆଖପାଖରେ କିଛି ଏମିତି ଜିନିଷ ଥାଏ ଯାହା ନେଗେଟିଭ୍ ଶକ୍ତି ବୃଦ୍ଧି କରିଥାଏ ଓ ଆଉ କିଛି ଏମିତି ଜିନିଷ ଥାଏ ଯାହା ପଜିଟିଭ୍ ଶକ୍ତି ବୃଦ୍ଧି କରିଥାଏ। କିନ୍ତୁ ସକାଳୁ ଉଠିବା ପରେ ନେଗେଟିଭ୍ ଶକ୍ତିର ଦର୍ଶନ କରିବା ଦ୍ୱାରା ଜୀବନରେ ନେଗେଟିଭ୍ ପ୍ରଭାବ ପଡ଼ିଥାଏ, ଆଉ ସକାଳୁ ଉଠିବା ପରେ ପଜିଟିଭ୍ ଜିନିଷର ଦର୍ଶନ କରିଲେ ପଜିଟିଭ୍ ଶକ୍ତି ବୃଦ୍ଧି ହୋଇଥାଏ। ସେଥିପାଇଁ ଶାସ୍ତ୍ର ଅନୁଯାୟୀ ସକାଳୁ ଉଠିବା ପରେ ପଜିଟିଭ୍ ଜିନିଷ ଦେଖିବା ଦରକାର। ଆଜି ଆମେ ସେହି ବିଷୟରେ ଆଲୋଚନା କରିବା। ତ ଆସନ୍ତୁ ଜାଣିବା ସେହି ନେଗେଟିଭ୍ ଓ ପଜିଟିଭ୍ ବିଷୟରେ। ଆଇନା। ଆଇନା ବାସ୍ତୁଶାସ୍ତ୍ର ଅନୁଯାୟୀ ମଣିଷକୁ ସକାଳୁ ଉଠିବା ପରେ ଆଇନା ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ପ୍ରଭାବ ଭାଗ୍ୟ ଉପରେ ପଡ଼ିଥାଏ, ଯାହାଫଳରେ ଜୀବନରେ ଉନ୍ନତି ଆସିବା ବଦଳରେ ଅଗ୍ରଗତି ହୋଇଥାଏ। ସେଥିପାଇଁ ସକାଳୁ ଉଠିବା ପରେ ଆଇନା ଦେଖିବା ଉଚିତ ନୁହେଁ, ଯାହାଫଳରେ ଜୀବନରେ ଉନ୍ନତି ଆସିବା ବଦଳରେ ଲୋକ ତଳକୁ ଖସିଥାଏ। ଛାଇ। ଶାସ୍ତ୍ର ଅନୁଯାୟୀ ସକାଳୁ ଉଠିବା ପରେ ଛାଇ ଦେଖିବା ଦ୍ୱାରା ମନୁଷ୍ୟ ଜୀବନରେ ଦୁର୍ଭାଗ୍ୟ ଆସିଥାଏ, କାରଣ ଛାଇ ଜୀବନରେ ଭ୍ରମ ଓ ଭୟ ନିର୍ମାଣ କରିଥାଏ। ସକାଳୁ ଉଠି ଛାଇ ଦେଖିବା ଦ୍ୱାରା ଆର୍ଥିକ ସ୍ଥିତି ଖରାପ ହେବା ସହ କାମ ଅଟକିଯାଏ। ଏଥିପାଇଁ ସକାଳୁ ଉଠି ଛାଇ ଦେଖିବା ଉଚିତ ନୁହେଁ। ହାତ ପାପୁଲି। ମନୁଷ୍ୟକୁ ସକାଳୁ ଉଠିବା ପରେ ନିଜ ହାତ ପାପୁଲିକୁ ଦେଖିବା ଉଚିତ, କାରଣ ହାତର ଅଗ୍ରଭାଗରେ ମା ଲକ୍ଷ୍ମୀ, ମଧ୍ୟଭାଗରେ ମା ସରସ୍ୱତୀ ଓ ସମ୍ପୂର୍ଣ୍ଣ ହାତରେ ଭଗବାନ କୃଷ୍ଣଙ୍କର ନିବାସ ହୋଇଥାଏ। ଏହାଦ୍ୱାରା ଧନ ସମ୍ପତ୍ତି, ବିଦ୍ୟା, ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ହାତ ଦର୍ଶନ କରିବା ଦ୍ୱାରା ମା ଲକ୍ଷ୍ମୀ, ସରସ୍ୱତୀ, ଭଗବାନ କୃଷ୍ଣଙ୍କର କୃପା ପ୍ରାପ୍ତ ହୋଇଥାଏ। ଗୋମାତାଙ୍କ ଦର୍ଶନ। ସକାଳୁ ଉଠିବା ପରେ ହଠାତ୍ ଗୋମାତାଙ୍କ ଦର୍ଶନ ହେଉଥିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଗାଈ ଦ୍ୱାର ପାଖକୁ ଆସିଲେ ରୁଟି ଖାଇବାକୁ ଦେବା ସହ ତାଙ୍କ କାନରେ ନିଜର ଇଚ୍ଛା କହିବା ଉଚିତ, ଯାହାଦ୍ୱାରା ଆର୍ଥିକ ସ୍ଥିତିରେ ସୁଧାର ହୋଇଥାଏ। ତୁଳସୀର ଦର୍ଶନ। ସକାଳୁ ଉଠି ତୁଳସୀଙ୍କ ଦର୍ଶନ କରିବା ଉଚିତ। ମନୁଷ୍ୟ ଜୀବନରେ ଆସିବାକୁ ଥିବା ବିପଦ ବିଷୟରେ ତୁଳସୀ ଗଛ ପୂର୍ବରୁ ସୂଚନା ଦେଇଥାଏ। ମାତା ପିତାଙ୍କ ପାଦ ସ୍ପର୍ଶ କରିବା। ଶାସ୍ତ୍ର ଅନୁଯାୟୀ ମାତା ପିତାଙ୍କ ପାଦ ସକାଳୁ ଛୁଇଁବା ଭଲ ହୋଇଥାଏ, କାରଣ ବାପା ମାଙ୍କ ଚରଣରେ ସ୍ୱର୍ଗ ଥାଏ। ସବୁ କାମରେ ସଫଳତା ଅବଶ୍ୟ ମିଳିଥାଏ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା। ସବୁଠାରୁ ଧାର୍ମିକ କାମ ଅଟେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଉଚିତ। ଏହାଦ୍ୱାରା ମନୁଷ୍ୟକୁ ପରଜନ୍ମର ଫଳ ପ୍ରାପ୍ତ ହୋଇଥାଏ।